ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଗୋଟିଏ ଗାଁରେ ଲୋକଟିଏ ଥିଲା, ତାହାର ନାମ ରବୀନ୍ଦ୍ର। ରବୀନ୍ଦ୍ର ୟା କଥା ନେଇ ତା କତର, ତା କଥା ଆଣି ୟା କତର କହି କଜିଆ ସୃଷ୍ଟି କରେ। ସେ ବହୁତ ମିଛୁଆ। ଦିନକର କଥା, ଦିନେ ଭାବିଲା ରବୀନ୍ଦ୍ର, ମୁଁ ବହୁତ ଦିନ ହେଲାଣି କାହା ଘରେ କଜିଆ ଲଗେଇ ନାହିଁ, ଯାଉଛି କାହା ଘରେ କଜିଆ ଲଗେଇ ଆସିବି, ତାପରେ ଗାଧେଇ ଖାଇବି। ସେ ଗଲା ତାଙ୍କ ଗାଁର ରଘୁଆ ଘରକୁ। ଯାଇ ପହଞ୍ଚିଲା। ରଘୁଆ ଘରେ ଯାଇ କହିଲା ତା ସ୍ତ୍ରୀକୁ, ରଘୁଆ ଘରେ ନାହିଁ କି? ସେଇଠୁ ରଘୁଆ ସ୍ତ୍ରୀ କହିଲା ତା ସ୍ୱାମୀକୁ, ହେଇଟି ଶୁଣୁଛ ନା, ତମକୁ ରବୀନ୍ଦ୍ର ଖୋଜୁଛି। ସେଇଠୁ ରଘୁଆ ଘର ଭିତରୁ ବାହାରି ଆସିଲା। ଆସି ପଚାରିଲା, କ'ଣ ହେଲା କିରେ ରବୀନ୍ଦ୍ର, ସକାଳୁ ସକାଳୁ କିଛି ମୋ ବିଷୟରେ କେହି କିଛି କହିଛନ୍ତି କି? ରବୀନ୍ଦ୍ର କହିଲା, ହଁ ପରା, ତମ ବିଷୟରେ କେହି କହିଛନ୍ତି ବୋଲି ତ ତମ ପାଖକୁ ଆସିଛି, ନହେଲେ ତମ ପାଖକୁ କାହିଁକି ଆସିଥାନ୍ତି? ଆଉ ଗୋଟିଏ କଥା, ତମକୁ କେହି କହିଦେଲା ବେଳକୁ ମୋତେ ବହୁତ ବାଧୁଛି। ସେଉଠୁ ରଘୁଆ ପଚାରିଲା ରବୀନ୍ଦ୍ରକୁ, କିଏ ମୋ ନାଁରେ କ'ଣ କହିଛି କହ, ମୁଁ ଯାଇ ତାକୁ ହାଣିକି ଟିକ୍ ଟିକ୍ କରିଦେବି। ତାପରେ ରବୀନ୍ଦ୍ର କହିଲା, ଆମ ଗାଁର ବାଇଧର କହିଲା ଯେ ତମେ ବହୁତ ଠକ, ମିଛୁଆ, ଆଉ ଏତିକି ନୁହଁ ଆହୁରି କେତେ କଥା କହିଲା, ମୁଁ ଆଉ କହିପାରୁନି। ସେଉଠୁ ରବୀନ୍ଦ୍ର କହି ଚାଲିଗଲା। ଯାଇ ବାଇଧର ଘରେ ପହଞ୍ଚିଲା। ଯାଇ ପଚାରିଲା ବାଇଧର ସ୍ତ୍ରୀକୁ, ଘରେ ବାଇଧର ନାହିଁ କି? ସେଇଠୁ ବାଇଧର ସ୍ତ୍ରୀ କହିଲା, ହଁ ହଁ ଅଛନ୍ତି, ହେଇଟି ଶୁଣୁଛ ନା, ତମକୁ ରବୀନ୍ଦ୍ର ଡାକୁଛି। ସେଇଠୁ ବାଇଧର ଘର ଭିତରୁ ବାହାରି ଆସିଲା। ଆସି ପଚାରିଲା ରବୀନ୍ଦ୍ରକୁ, କ'ଣ ହେଲା କି ବେ, ଆଜି କେହି ମୋ ବିଷୟରେ କେହି କହିଛନ୍ତି କି? ତାପରେ ରବୀନ୍ଦ୍ର କହିଲା, ହଁ ପରା, ତମ ବିଷୟରେ କେହି କହିଛନ୍ତି ବୋଲି ତ ତମ ପାଖକୁ ଆସିଛି, ନହେଲେ ତମ ପାଖକୁ କାହିଁକି ଆସିଥାନ୍ତି? ଆଉ ଗୋଟେ କଥା, ତମକୁ କେହି କହିଦେଲା ବେଳକୁ ମୋତେ ବହୁତ ବାଧୁଛି। ସେଇଠୁ ବାଇଧର ପଚାରିଲା ରବୀନ୍ଦ୍ରକୁ, କିଏ ମୋ ବିଷୟରେ କ'ଣ କହିଛି କହ, ମୁଁ ଯାଇ ତାକୁ ଜୀବନରୁ ମାରିଦେବି। ତାପରେ ରବୀନ୍ଦ୍ର କହିଲା, ଆମ ଗାଁର ରଘୁଆ। ରଘୁଆ କହିଲା ଯେ ତମେ ବହୁତ ଠକ, ମିଛୁଆ, ଆଉ ଏତିକି ନୁହଁ ଆହୁରି କେତେ କଥା କହିଗଲା, ମୁଁ ଆଉ କହିପାରୁନି। ସେଇଠୁ କିଛି ସମୟ ପରେ ରଘୁଆ ପିରିକ ଧରି ବାଇଧର ଘରକୁ ବାଇଧରକୁ ମାରିବା ପାଇଁ ଗଲା ଓ ବାଇଧର ଛୁଞ୍ଚି ଧରି ରଘୁଆ ଘରକୁ ରଘୁଆକୁ ମାରିବା ପାଇଁ ଗଲା। ଯାଉ ଯାଉ ଦୁଇ ଜଣ ବାଟରେ ଭେଟ ହେଲେ। ସେହି ସମୟରେ ସେଠି ଲୁଚିକି ରବୀନ୍ଦ୍ର ଦେଖୁଥାଏ ରଘୁଆ ଓ ବାଇଧରଙ୍କ କଜିଆ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।